ଜଗନ୍ନାଥ ଚେତନା ଇଏ କେବଳ ପୁସ୍ତକରେ ସୀମିତ ନୁହେଁ, ଇଏ ବ୍ୟକ୍ତିଗତ ଜୀବନରେ, ଆମର ବ୍ୟକ୍ତିତ୍ୱରେ ବି ପ୍ରତିଫଳିତ ହୁଏ। ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ରୋଗୀ ଦେଖିବାର ଦୃଷ୍ଟିକୋଣକୁ ଆପଣଙ୍କର କେମିତି ପରିବର୍ତ୍ତନ କରିଛି ଜଗନ୍ନାଥ ଚେତନା?
ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ମତ ମୁଁ ଦେବି। ମୁଁ ଯାହାଙ୍କର ଶରଣାଗତ ବୈଷ୍ଣବ ଭାବରେ, ଭାରତବର୍ଷର ଅଦ୍ୱିତୀୟ ଆଚାର୍ଯ୍ୟ ଚରଣ ମଲୁକ ପିଠୱାଲେ ମହାରାଜୀ, ତେଣୁ ଗୁରୁଙ୍କର ନାଁ ମୁହଁରେ ଉଚ୍ଚାରଣ କରାଯାଏନି। ସେ ଯେତେବେଳେ ମୁଁ ତାଙ୍କୁ ପ୍ରଣାମ କଲି, ମୁଁ ପ୍ରାର୍ଥନା କଲି, ମୁଁ ଆଜ୍ଞା ଡାକ୍ତରୀ ଚିକିତ୍ସାରେ ବ୍ୟସ୍ତ ଏବଂ ମୁଁ କେମିତି ମହାପ୍ରଭୁଙ୍କୁ ପ୍ରାପ୍ତ ହେବି ଆ ମାଧ୍ୟମରେ, ସେ ମୋତେ ଗୋଟିଏ ମୂଳ ମନ୍ତ୍ର ଦେଇଥିଲେ। କହିଲେ, ହିନ୍ଦୀରେ ମୋତେ କହିଥିଲେ ଯେ ଆପଣଙ୍କ ପାଖକୁ ଯେଉଁ ରୋଗୀ ଆସୁଛନ୍ତି, ଆପଣ ସ୍ୱୀକାର କରିବେ ଇଏ ରୋଗୀ ନୁହନ୍ତି ନା କିଏ ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଆଉ ଜଗନ୍ନାଥ ଆସିଲେ ଆପଣ ତାଙ୍କର ଯେଉଁ ଭାବରେ ସେବା କରିବେ, ଚେଷ୍ଟା କରିବେ ସେ ପ୍ରତ୍ୟେକ ରୋଗୀଙ୍କୁ ଜଗନ୍ନାଥ ଜ୍ଞାନ କରି ସେବା କରିବା ପାଇଁ, ଆପଣଙ୍କୁ ଏଇଥିରେ ହିଁ ଜଗନ୍ନାଥ ମିଳିଯିବ।
ଯେତେବେଳେ ଆପଣ କୁହନ୍ତି ନା, ଆପଣଙ୍କ ଭିଡ଼ିଓ ଗୁଡ଼ିକୁ ଆମେ ଦେଖୁ ବା କୌଣସି କଥା କହୁଥାନ୍ତି ସେଠି ଦେଖୁ, ଅନର୍ଗଳ ପ୍ରଭୁଙ୍କ ବିଷୟରେ ଆପଣ କହି ଚାଲନ୍ତି, ଗପି ଚାଲନ୍ତି। ଇଏ ଶବ୍ଦର ଯାଦୁଗରୀ ସମସ୍ତଙ୍କ ଭିତରେ ଆସିବନି ଯଦି ପ୍ରସ୍ତୁତି ନାହିଁ ବା ୟା ପଛରେ ଅଭ୍ୟାସ ନାହିଁ।
ନିଜେ ଶବ୍ଦ ହେଉଛନ୍ତି ବ୍ରହ୍ମ। ଆପଣ ଜାଣନ୍ତି, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କୁହନ୍ତି, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର ଭେଦୟିଷ୍ୟତି। ନିଜେ ଶବ୍ଦ ହେଉଛନ୍ତି ବ୍ରହ୍ମ ଆଉ ସଂସାର ସବୁଠୁ ବଡ଼ ଐନ୍ଦ୍ରଜାଲିକ ଯାଦୁଗର ହେଲେ ଆମ ମହାପ୍ରଭୁ। ତେଣୁ ଏ ଶବ୍ଦର ଯାଦୁଗରୀ ସବୁ କେବଳ ମହାପ୍ରଭୁଙ୍କ ଦ୍ୱାରା ହେଇଛି। ଏବଂ ଯାହା ଆପଣ କହିଲେ, ଯେତେବେଳେ ଆମେ କୌଣସି ବିଷୟରେ ଚର୍ଚ୍ଚା କରିବା ପାଇଁ ମହାପ୍ରଭୁ ସଂକଳ୍ପ ଦିଅନ୍ତି ହୃଦୟ ଭିତରେ, ଆମେ ଶ୍ରୀ ଚରଣ କମଳକୁ ଆଶ୍ରା କରୁ, ପ୍ରଭୁ କିଛି ଆସେନି, ମୁଁ ଦୀନ, ମୁଁ ହୀନ, ମୁଁ ପତିତ, ମୁଁ ଅକିଞ୍ଚନ, ମୁଁ ଅଜ୍ଞାନ, ଆପଣ ଟିକେ କୃପା କରନ୍ତୁ, କୁହାଇ ଦିଅନ୍ତୁ ଆପଣଙ୍କର ମହିମା। ଭାବନ୍ତୁ, ମୋ ଭଳି ଗୋଟେ ସାଧାରଣ ବ୍ୟକ୍ତି ସେ କି ଏଡ଼େ ବଡ଼ ପ୍ରଭୁଙ୍କ ବିଷୟରେ କେଉଁଠି କହିବ, ଯାହାଙ୍କ ବିଷୟରେ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଆପଣ ଗରୁଡ଼ କୁମ୍ଭ ପଛପଟେ ସନ୍ଦର୍ଶନ କରିବେ, ଗରୁଡ଼ ସ୍ତମ୍ଭର ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ଶଙ୍କର ଭଗବାନ ହାତ ଯୋଡ଼ିକି ଠିଆ ହେଇଛନ୍ତି ଦର୍ଶନ ଟିକେ ପାଇଁ। ଆଉ ଶୁଣନ୍ତୁ, ତାଙ୍କ ବିଷୟରେ କେହି ବର୍ଣ୍ଣନା କରିପାରିବେ ନାହିଁ। When you define him, you limit him. ଯଦି ଆପଣ ତାଙ୍କ ବିଷୟରେ ବର୍ଣ୍ଣନା କରିଦେବେ, ଆପଣ ତାଙ୍କ ମହିମାର ସୀମାକୁ ନିର୍ଦ୍ଧାରଣ କରିଦେଲେ, ତାଙ୍କୁ ଆପଣ ଜାଣିଛନ୍ତି ବୋଲି। କିନ୍ତୁ ନା, ଯଦି ଆପଣ ସମୁଦ୍ର କୂଳରେ ଠିଆ ହେଇକି ଇଚ୍ଛା ପ୍ରକାଶ କରିବେ ସମୁଦ୍ରର ଜଳ ପିଇଦେବେ ବୋଲି, ପିଇପାରିବେ ନାହିଁ, ବିକଳତା ବଢ଼ିଯିବ। ବିନ୍ଦୁ ହିଁ ଆପଣଙ୍କ ହୃଦୟକୁ, ହୃଦୟ ସିନ୍ଧୁକୁ ଆନନ୍ଦ ପ୍ରଦାନ କରିବ।
ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥ କ'ଣ?
ଯାହା ଆପଣ କହିଲେ ପ୍ରାଣ ସର୍ବସ୍ୱ। ମୋର ବ୍ୟକ୍ତିଗତ ସମ୍ପର୍କ ତାହା ବ୍ୟକ୍ତିଗତ ରହୁ, ତା ବାହାରେ ପରିପ୍ରକାଶ ନ ହଉ, ତାହା କେବଳ ମୋର ଆଉ ମୋ ମହାପ୍ରଭୁଙ୍କ ଭିତରେ ସୀମିତ ରହୁ, ତାହା ପରିପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ସର୍ବସ୍ୱ ଆଜ୍ଞା।
ଆଶୁତୋଷ ବାବୁ, ଜଗନ୍ନାଥଙ୍କୁ ଏତେ ପାଖରୁ ଜାଣିବାର ଇଚ୍ଛା, ଆଗ୍ରହ କେମିତି ହେଲା? ଡକ୍ଟର ହେଲା ପରେ ନା ପୂର୍ବରୁ ଯେତେବେଳେ ଛୋଟବେଳୁ ହିଁ ଆପଣ ପ୍ରଭୁଙ୍କୁ ପଢ଼ି ଚାଲିଛନ୍ତି, ବୁଝି ଚାଲିଛନ୍ତି, ଜାଣିବାକୁ ଚେଷ୍ଟା କରି ଚାଲିଛନ୍ତି?
ତାଙ୍କ ପ୍ରତି ଜାଣିବାର ଆଗ୍ରହ, ତାଙ୍କୁ ଭଲ ପାଇବାର ଆଗ୍ରହ ମଧ୍ୟ ସେ ଦେଇଛନ୍ତି। ନହେଲେ ଏ ସାଧାରଣ ମଣିଷ ବର୍ତ୍ତମାନ ସମୟରେ ଯୁବକମାନେ ତ ଶରୀର ସଂସାର ପ୍ରତି ଆସକ୍ତ। ଆମକୁ ତାଙ୍କ ପ୍ରତି ଆସକ୍ତ କରାଇବାର, ଯଦି ଚ ଆସକ୍ତ ହେଇଛୁ କି ନାହିଁ ସେ ଜାଣନ୍ତି, ସେ ଯେଉଁ ପଣଟା ସେଟା ସେ ଦେଇଛନ୍ତି, ଏଥିରେ ଆମର କୌଣସି ବାହାଦୁରୀ ନାହିଁ। ହଁ, ପିତାମାତାଙ୍କ ସଂସ୍କାର, ମୋ ବୋଉର ଆଶୀର୍ବାଦ, ବୋଉର କୃପା, ନନା ମୋର ଯେ ଆମ ବ୍ରାହ୍ମଣ ଘରେ ବାପାଙ୍କୁ ନନା ବୋଲି ସମ୍ବୋଧନ କରନ୍ତି ଏବଂ ନନା ଖୁବ୍ ଶାସ୍ତ୍ର ଅଧ୍ୟୟନ କରନ୍ତି। ସେ ଜଣେ ମଧ୍ୟ ଖୁବ୍ ଭଲ ବକ୍ତା ଏବଂ ଅନେକ ବ୍ୟକ୍ତି ତାଙ୍କର କଥାକୁ ଶୁଣନ୍ତି। ଆଉ ପିଲାବେଳୁ ଅନେକ ସାଧୁ ସନ୍ଥଙ୍କର ସାହଚର୍ଯ୍ୟ। ଆମ ଘରକୁ ଆପଣ ଆଜି ବି ଯିବେ, ଦୁଇ ତିନି ମୂର୍ତ୍ତି ସନ୍ଥଙ୍କୁ ଦର୍ଶନ କରିବେ। ପିଲାବେଳୁ ସନ୍ଥମାନଙ୍କ ନିକଟକୁ ଯିବା, ମନ୍ଦିରକୁ ଯିବା, ସେବକମାନଙ୍କ ସହିତ ମିଶିବା, ଶ୍ରୀକ୍ଷେତ୍ରର ସାତସାହି 42 କନ୍ଦି ଭିତରେ ବୁଲିବା, ଆଜି ଜମ୍ବେଶ୍ୱରୀ, ଲୋକନାଥ, ମାର୍କଣ୍ଡ, ନୀଳକଣ୍ଠ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାରାହୀ ୟାଙ୍କ ଦର୍ଶନ କରିବା, ଏଇ ଯେଉଁ ପିଲାଦିନରୁ ଯେଉଁ ସଂସ୍କାର, ତାହା ହିଁ ମୋତେ ଜଗନ୍ନାଥ ମନସ୍କ କରିଛି। ଆଉ ମୋର ଅନୁଭବ, ମୋତେ ମହାପ୍ରଭୁ କୃପା କରି ଭାରତରେ, ଓଡ଼ିଶାରେ, ପୁଣି ପୁରୀ ଜିଲ୍ଲାରେ ଷୋଳଶାସନ ସାମନ୍ତ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି।
ଅତ୍ୟନ୍ତ ଭାଗ୍ୟବାନ, ଅତ୍ୟନ୍ତ ଭାଗ୍ୟବାନ।